ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସୋମବାର ଦିନ ପାରାଦୀପ ଗସ୍ତ ବେଳେ ହେଲିକପ୍ଟରରେ ଦିନ 9ଟା 30 ମିନିଟ୍ରେ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବାକୁ କାରକେଡ୍ରେ ପାରାଦୀପ ନିଷିଦ୍ଧାଞ୍ଚଳ ଯାଉଥିବା ବେଳେ ନୂଆ ବଜାର ସାଇ ମନ୍ଦିର ପାଖରେ ଗାଡ଼ିରୁ ଓହ୍ଲେଇ ଚାଲି ଚାଲି ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାସ୍ତା କଡ଼ରେ ତାଙ୍କୁ ଦେଖିବାକୁ ସକାଳ ପ୍ରହରରୁ ଅନେକ ଜନସାଧାରଣ ଓ ଛାତ୍ରଛାତ୍ରୀ ଅପେକ୍ଷାରତ ଥିବାବେଳେ ମହାମହିମ କାରକେଡ୍ରୁ ବାହାରି ଆସି ପିଲାଙ୍କ ପାଖକୁ ଯାଇ ହାତ ମିଳେଇବା ସହିତ ଚକୋଲେଟ୍ ବାଣ୍ଟିଲେ ମହାମହିମ। ତାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପିଲାମାନେ। ଅତି ନିକଟରୁ ମହାମହିମଙ୍କୁ ଦେଖିବା ଓ ତାଙ୍କ ସହ ହାତ ମିଳାଇ ତାଙ୍କଠାରୁ ଚକୋଲେଟ୍ ପାଇବା ଅତି ସୌଭାଗ୍ୟର କଥା ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ପରେ ପାରାଦୀପ ୱେଟ୍ ବେସିନ୍କୁ ଯାଇ ସେଠାରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ବାଣିଜ୍ୟ କରିବାକୁ ଯିବାକୁ ପ୍ରସ୍ତୁତ ଥିବା ସାତ ସାଧବ ବୋଇତଙ୍କୁ ମେଲାଣି ଦେଇଥିଲେ। ପରେ ଆୟୋଜିତ ସଭାରେ ଏକ ସଭାର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେ ପ୍ରଥମେ ନମସ୍କାର, ଜୁହାର, ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଗୌରବମୟ ଅତୀତର ସ୍ମୃତିରେ ପାଳନ ହେଉଥିବା ବାଲିଯାତ୍ରା ଏକ ନିଆରା ପର୍ବ। କାହିଁ କେଉଁ କାଳରୁ ଏହି ପର୍ବ ନୌବାଣିଜ୍ୟ ସମୃଦ୍ଧିର ପ୍ରତୀକ। ଅନନ୍ତ ଆକାଶ, ଗଭୀର ସମୁଦ୍ର ସବୁବେଳେ ରହସ୍ୟର ଗନ୍ତାଘର। ସମୁଦ୍ର ସହିତ କଥା, କାବ୍ୟ, କବିତା, କାହାଣୀ, ସୁଖ ଦୁଃଖ ଓ କିମ୍ବଦନ୍ତୀ ଜଡ଼ିତ। ସମୁଦ୍ର ମଣିଷକୁ ସୃଜନଶୀଳ କରିଛି, ଅପାର ଜିଜ୍ଞାସା ସୃଷ୍ଟି କରିଛି। ବ୍ୟବସାୟ, ବାଣିଜ୍ୟ ଓ ଆନ୍ତର୍ଜାତିକ ସମ୍ପର୍କରେ ସାଧନ ପାଲଟିଛି ସମୁଦ୍ର। ଭାରତ ସଂସ୍କୃତିକୁ ରିଦ୍ଧିମନ୍ତ କରିଛି ସମୁଦ୍ର। ଭାରତ ନୌବାଣିଜ୍ୟ ପରମ୍ପରା ଅତି ପ୍ରାଚୀନ। ବନ୍ଦର ସାରା ଓଡ଼ିଶାରେ ସୁପ୍ରସିଦ୍ଧ ପାରାଦୀପ ଭାରତବର୍ଷ ସର୍ବବୃହତ୍ତମ ବନ୍ଦର ହେବାକୁ ଅଗ୍ରସର ହେବାକୁ ଯାଉଛି। କାର୍ଗୋ ହ୍ୟାଣ୍ଡେଲିଂ କ୍ଷମତା ବଢ଼ିଛି। ପାରାଦୀପ ବନ୍ଦରକୁ ସାଗର ଶ୍ରେଷ୍ଠ ସମ୍ମାନ ମିଳିଛି ଓ ଭାରତ ସରକାରଙ୍କ ସାଗରମାଳା କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ଜରିଆରେ ପୋର୍ଟ ଉନ୍ନତି, ପୋର୍ଟ ଲେଡ୍ ଉନ୍ନତି ଆଗକୁ ଯାଉଛି। ସାମୁଦ୍ରିକ ବାଣିଜ୍ୟ ପଥ ଭାରତ ଉପକୂଳ ନିକଟ ହୋଇଥିବାରୁ ଆମ ଦେଶରେ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଅବସ୍ଥିତ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମହାମହିମ କହିଥିଲେ। ଏବଂ ତତ୍ସହିତ ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି କି ବର୍ତ୍ତମାନ ପୃଥିବୀରେ ପ୍ରଯୁକ୍ତି ବିଦ୍ୟା ବ୍ୟାପକ ପରିବର୍ତ୍ତନ ଆଣିଛି। ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସମୁଦ୍ର ମଧ୍ୟରେ ଯାତ୍ରା ସହଜ ଏବଂ ସୁଗମ ହୋଇଛି। ଯୁବପିଢ଼ି ସେମାନଙ୍କ ଯୋଗ୍ୟତା ଅନୁସାରେ ଚାକିରି କରନ୍ତୁ, ମନା ନାହିଁ। ବାଣିଜ୍ୟ ବ୍ୟବସାୟ ଆଡ଼କୁ ଆଗଭର ହୁଅନ୍ତୁ। କଥାରେ ଅଛି, ବାଣିଜ୍ୟ ବସତେ ଲକ୍ଷ୍ମୀ। ନିଜେ ଚାକିରି କର, ଅନ୍ୟକୁ ଚାକିରି ଦିଅ। ଚାକିରି ପଛରେ ନ ଧାଇଁ ନିଜ ରୁଚି ଅନୁସାରେ ଶିଳ୍ପ ପ୍ରତିଷ୍ଠା କରି ଅନ୍ୟକୁ ରୋଜଗାର ଦିଅ, ଆତ୍ମନିର୍ଭର ହୁଅ, ମହାମହିମ କହିଥିଲେ। ତାଙ୍କ ସହିତ ଅନ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ୟାସ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇକି ମଧ୍ୟ ବନ୍ଦର ମଧ୍ୟକୁ ପ୍ରବେଶ କରିବା ପାଇଁ ଗେଟ୍ ପାସ୍ କରାଯାଇଥିଲା। ଯେଉଁମାନଙ୍କୁ ଖଣ୍ଡେ ଖଣ୍ଡେ ପାସ୍ ମିଳିଛି, ସେମାନେ ବୋଇତ ବନ୍ଦାଣ ଉତ୍ସବ ଦେଖିବା ସହ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ପାଇବେ। ଏପଟେ ସକାଳୁ ସକାଳୁ କିଛି ଲୋକମାନେ ପୋର୍ଟ ଭିତରକୁ ପ୍ରବେଶ କରିଥିଲେ ମଧ୍ୟ ବହୁତ ନେତା ଓ ସମାଜସେବୀ ଓ ଯେଉଁ ଜନସାଧାରଣ ପାସ୍ ଖଣ୍ଡେ ଖଣ୍ଡେ ପାଇଥିଲେ, ସେମାନେ ପଛରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କୁ ପୋର୍ଟ ଗେଟ୍ ଫାଟକ ମଧ୍ୟକୁ ଛଡ଼ାଯାଇନଥିଲା। ଯାହାଫଳରେ କି ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକମାନେ ଓ ବିଜେପିର କିଛି ନେତୃତ୍ୱ ମଣ୍ଡଳୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ଓ ତାଙ୍କ ଅଭିଭାଷଣ ଶୁଣିବାରୁ ବଞ୍ଚିତ ହୋଇ ନିଜର କ୍ଷୋଭ ପ୍ରକାଶ କରିଥିଲେ। ସେମାନେ ଓଡ଼ିଶା ସରକାରଙ୍କ ଓ ପ୍ରଶାସନକୁ ଦାୟୀ କରିବା ସହିତ ତୀବ୍ର ନିନ୍ଦା କରିଥିଲେ ଏବଂ ରାଷ୍ଟ୍ରପତି ପାରାଦୀପ ବନ୍ଦରରୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ଫେରିବା ସମୟରେ ମହାମହିମଙ୍କୁ ଦେଖିବାରୁ ବଞ୍ଚିତ ହୋଇଥିବା ହଜାର ହଜାର ସଂଖ୍ୟାରେ ଲୋକ ଗେଟ୍ ବାହାରେ ଖରାରେ ଠିଆ ହୋଇ ମହାମହିମ ଫେରିବା ବାଟକୁ ଅନେଇ ରହିଥିଲେ। ଯେହେତୁ ଆମ ଓଡ଼ିଶାର ମାଟି, ଓଡ଼ିଆ ଝିଅ।
ମହାମହିମ ଫେରିବା ବାଟରେ ହଠାତ୍ ଗାଡ଼ିରୁ ଓହ୍ଲାଇ ଆସି ଚାଲି ଚାଲି ହାତ ହଲାଇ ନମସ୍କାର କରି ଲୋକମାନଙ୍କ ଭଲ ପାଇବା ପାଇଥିଲେ। ଯେଉଁ ଲୋକମାନେ ବନ୍ଦର ଭିତରକୁ ଯାଇପାରିନଥିଲେ, ସେମାନେ ମହାମହିମଙ୍କୁ ପାଖରୁ ଦେଖି ଖୁସି ଅନୁଭବ କରିଥିଲେ। ତାପରେ ରାଷ୍ଟ୍ରପତି ନେହେରୁ ବଙ୍ଗଳା ଅଭିମୁଖେ ବାହାରିଥିଲେ। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।